The activity of America and Israel is absolutely against of this globe. ଆପଣ ନ୍ୟୁକ୍ଲିୟର ଫାସିଲିଟି ଉପରେ ଯେତେବେଳେ ପକାଇବେ ବମ୍, ନ୍ୟୁକ୍ଲିୟର ରିଆକ୍ଟର ଡେଷ୍ଟ୍ରୟ ହେବ, ତ ରେଡ଼ିଏସନ୍ ହେବ। ଏମାନଙ୍କୁ ଜଙ୍ଗଲର ପଶୁ ସହିତ ତୁଳନା କରାଯିବ, ଏମାନଙ୍କୁ ପିଶାଚ କୁହାଯିବ। ମହାଭାରତ ରାମାୟଣ ଯୁଦ୍ଧରେ ଯେଉଁ ଆମେ ଆସୁରିକ କ୍ରିୟା, ଅସୁରମାନେ ଯେମିତି ଆକ୍ରମଣ କରୁଥିଲେ, ସାଧୁ ସନ୍ଥମାନେ ଯେତେବେଳେ ତପସ୍ୟାରତ ଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରନ୍ତି, ଇଏ ଇସ୍ରାଏଲ ଏବଂ ଆମେରିକାର କଥାଟା ଠିକ୍ ସେଇଭଳି ହେବ। ମୋର ବିଚାର ହେଉଛି, ଏ 5 ଦିନ ଯେଉଁ ଟ୍ରମ୍ପ ବନ୍ଦ କରିଛନ୍ତି, ସେ ପାଞ୍ଚ ଟ୍ରମ୍ପ ତ ଅବିଶ୍ୱସନୀୟ ଲୋକ, ଅନପ୍ରେଡିକ୍ଟେବୁଲ୍ କ୍ୟାରେକ୍ଟର। ୱାର୍ଲଡର ସବୁଠାରୁ ନମ୍ବର ୱାନ୍ ଅନପ୍ରେଡିକ୍ଟେବୁଲ୍ କ୍ୟାରେକ୍ଟର ହେଲେ ମିଷ୍ଟର ଡୋନାଲ୍ଡ ଟ୍ରମ୍ପ। ନା ତାଙ୍କୁ ଆମେରିକାରେ ବିଶ୍ୱାସ କରୁଛନ୍ତି ଲୋକ, ନା ପୃଥିବୀରେ କୌଣସି ରାଷ୍ଟ୍ର ଆଉ ବିଶ୍ୱାସ କରୁଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଫୋନ୍ କଲେ, ନରେନ୍ଦ୍ର ମୋଦି ତାଙ୍କ ଫୋନ୍କୁ ଇଗ୍ନୋର କଲେ, ଉଠେଇଲେ ନାହିଁ। ଆପଣମାନେ ଭାବନ୍ତୁ କାହିଁକି ଉଠେଇଲେ ନାହିଁ। ଆମର ପ୍ରଧାନମନ୍ତ୍ରୀ ବୁଝି ସାରିଥିଲେ ଏ ଲୋକର କ୍ୟାରେକ୍ଟର। ଇସ୍ରାଏଲ ଗୋଟିଏ ଦେଶ, ସେ ଭାବୁଛି ଯେ ଦୁନିଆ ଲୋକଙ୍କୁ ମୁଁ ଖାଲି ଭୁଆଁ ବୁଲେଇବି। ଆଜ୍ଞା, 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 ଏ ଦେଖନ୍ତୁ, ଇନୋସେଣ୍ଟ ଲୋକଙ୍କୁ ମୋର ମାରି ପକେଇଲା। ଆରେ, ତୁ ପା ତା ଘରେ ଇନୋସେଣ୍ଟ ଲୋକଙ୍କୁ ମାରି ପକେଇଲୁ, 168ଟା ଝିଅ ପିଲାଙ୍କୁ ମାରିଦେଲୁ। କ'ଣ ପାଇଁ ମାରିଲୁ? ନ୍ୟୁକ୍ଲିୟର ଫାସିଲିଟି ଉପରେ ତୁ ପା ଇସ୍ରାଏଲ ବେଶୀ ଆକ୍ରମଣ ଆଗ କଲୁ। ସେ ଆକ୍ରମଣ କରିଥିଲା? ସେ ପ୍ରତି ଆକ୍ରମଣ କରିବାକୁ ଯାଇକରି ତୁମ ନ୍ୟୁକ୍ଲିୟର ଫାସିଲିଟିର ବହୁତ ଦୂରରେ ଗୋଟେ ମିସାଇଲ୍ ଫୋପାଡ଼ି ଦେଖେଇ ଦେଲା, ଦେଖ, ମୋ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ମୁଁ ଚାହିଁଲେ ଧ୍ୱଂସ କରିପାରିବି, କିନ୍ତୁ ମୁଁ କରୁନାହିଁ। ବେଶୀ ମାନବିକତା ରଖିଛି ଇରାନ।
ମଧ୍ୟପ୍ରାଚ୍ୟରୁ ଆସିଲା ଏବେ ଆଶ୍ୱସ୍ତିକର ଖବର। ଯେଉଁଭଳି ଭାବରେ ଆପଣ ଦେଖିଥିଲେ, ଇରାନ, ଇସ୍ରାଏଲ, ଆମେରିକା ଭିତରେ ଯୁଦ୍ଧ ଘନଘଟା ଭିତରୁ ଯେଉଁଭଳି ଭାବରେ ଆଶ୍ୱସ୍ତିକର ଖବର ଆସୁଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। କାହିଁକିନା ଆମେ 2 ଦିନ ତଳେ ଯେଉଁଭଳି ଭାବରେ ଅପିଲ କରିଥିଲୁ ଯେ ଯଦି ସିଜ୍ ଫାୟାର ଡିକ୍ଲେୟାର କରାଯାଏ, ତାହେଲେ ନିଶ୍ଚିତ ରୂପରେ 2 ଦିନ ଭିତରେ ଆମର ଭାରତୀୟ ଯେଉଁ ପଣ୍ୟବାହୀ ଜାହାଜ ଗୁଡ଼ିକ ଇରାନରେ ଫସିକି ଅଛନ୍ତି, ସେମାନେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କରିବେ ଏବଂ ସେମାନେ ଭାରତରେ ପହଞ୍ଚି ପାରିବେ। ଏହାରି ଭିତରେ ଅନେକ ନୌସୈନିକ, ଅନେକ ଯେଉଁ ଅଛନ୍ତି, ଯେଉଁ ନୌସେଲର ଗୁଡ଼ିକ ଯେଉଁମାନେ ଅଛନ୍ତି, ନାବିକମାନେ, ସେମାନେ ମଧ୍ୟ ଫସିକି ଥିଲେ। ଏରି ଭିତରେ ଯେଉଁ ବଡ଼ ଖବରଟି ଆସୁଛି ଯେ ଟ୍ରମ୍ପ କହୁଛନ୍ତି ଯେ 5 ଦିନ ପର୍ଯ୍ୟନ୍ତ ଇରାନ ଉପରେ କୌଣସି ଆକ୍ରମଣ ହେବ ନାହିଁ। 48 ଘଣ୍ଟା ଭିତରେ ସେ ଯେତେ ଜାହାଜ ଗୁଡ଼ିକ ଫସିକି ଅଛି, ତାକୁ ତୁରନ୍ତ ଛାଡ଼ି ଦେଉ, ନଚେତ୍ ତା ଉପରେ ଆକ୍ରମଣ ହେବ। ଆମେ ଏ ନେଇ ଗୋଟେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ପ୍ରାକ୍ତନ ନୌସୈନିକ ଯେ ବିଦ୍ୟାଧର ନାୟକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସିଏ ବି ମଧ୍ୟ ଅପିଲ କରିଥିଲେ ସରକାରଙ୍କୁ ଯେ 2 ଦିନ ପାଇଁ ଯଦି ସିଜ୍ ଅଫ୍ ଫାୟାର ଘୋଷଣା କରାଯାଏ, ନିଶ୍ଚିତ ରୂପରେ ଜାହାଜ ଗୁଡ଼ିକ ସେ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ସେ ଅତିକ୍ରମ କରିକି ପଳାଇ ଆସିପାରିବେ। ତେଣୁ ଆମେ ଯେତେବେଳେ ଏତେ ବଡ଼ ଆଶ୍ୱସ୍ତିକର ଖବର ସୂଚନା ଟିଭିରେ ପ୍ରସାରଣ କରିଥିଲୁ, ତେଣୁ ଆମେ ପୁଣି ଫଲୋଅପ୍ରେ ଅଛୁ ଯେ ଆମେ ଆଲୋଚନା କରିବା, ଯେଉଁ 5 ଦିନ ପାଇଁ ଏତେ ବଡ଼ ଟ୍ରମ୍ପ ଘୋଷଣା କଲେ, ତ ସେ ନେଇ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ, ଏଇ 5 ଦିନର ଯୁଦ୍ଧ ବିରାମ ଭିତରେ କ'ଣ କ'ଣ ସବୁ ଫାଇଦା ହେବ?
ନମସ୍କାର। ସୂଚନା ଟିଭିର ସମସ୍ତ ଦର୍ଶକମାନେ ମନେ ରଖିଥିବେ, ଆମେ 21 ତାରିଖରେ ଏଇ ଇଣ୍ଟରଭ୍ୟୁ ଥିଲା ସୂଚନା ଟିଭିର। ମୁଁ ଯେଉଁ ଯେଉଁ ବକ୍ତବ୍ୟ ଦେଇଥିଲି, ସମସ୍ତେ ପ୍ରାୟ ଆପଣମାନେ ଦେଖିଛନ୍ତି, ଆପଣଙ୍କର କମେଣ୍ଟ ଦେଇଛନ୍ତି, ମୋତେ ବି ଭଲ ଲାଗିଲା। ହଁ, ଆପଣମାନେ ସବୁ ଠିକ୍ ବୁଝୁଛନ୍ତି। ଆଉ ଇଣ୍ଡିଆ ଆଣ୍ଡ ୱାର୍ଲଡ, ଭାରତ ଏବଂ ପୃଥିବୀ, ୟା ଭିତରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆମ ଓଡ଼ିଶାରେ ଏତେ ଦର୍ଶକ ଆକୁ ଦେଖୁଛନ୍ତି, ତାକୁ ବୁଝୁଛନ୍ତି, ନିଜର ମନ୍ତବ୍ୟ ଦେଉଛନ୍ତି, ସେଇଟା ଗୋଟେ ମୋତେ ଭାରି ଭଲ ଲାଗିଲା। ସେଥିପାଇଁ ସୂଚନା ଟିଭିରେ ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ। କଥା ହେଲା କି 21 ତାରିଖରେ ଏଇ ସୂଚନା ଟିଭି ମାଧ୍ୟମରେ ମୁଁ ମୋ ମନ୍ତବ୍ୟ ଯାହା ଦେଇଥିଲି, ଏ ସୂଚନା ଟିଭିର ବିଶ୍ୱରଞ୍ଜନ ବାବୁ ଯେ ତାଙ୍କର ଆସିଛନ୍ତି, ସେ ମୋତେ ପଚାରିଥିଲେ କି ଆମର 22ଟା ଜାହାଜ, 611 ଆମର ଅଛନ୍ତି ସି ଫେୟାରର୍ସ, ସେମାନେ କେମିତି ସେଠୁ ମୁକୁଳିବେ? ତ ମୁଁ ମୋ ମନ୍ତବ୍ୟରେ କହିଥିଲି କି ଯଦି ଭାରତ ସରକାର, କାହିଁକି ଭାରତ ସରକାର? ଏଥିପାଇଁ ଯେ ଇରାନ, ଇସ୍ରାଏଲ, ଆମେରିକା ୟାଙ୍କ ଭିତରେ ହେଉଛି ଯୁଦ୍ଧ, ଆଉ ସେ ତିନୋଟି ରାଷ୍ଟ୍ର ସହିତ ଭାରତର ସମ୍ପର୍କ ଅତି ଉତ୍ତମ। ସେଥିପାଇଁ ମୁଁ କହିଥିଲି କି ଭାରତର ନେତୃତ୍ୱ ଯଦି ନିଜେ ୟା ଭିତରେ ପଶନ୍ତି ଆଉ 2 ଦିନ ଅର୍ଥାତ୍ 48 ଘଣ୍ଟାର ସିଜ୍ ଫାୟାର ଘୋଷଣା କରାଯାଏ, ତାହେଲେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସିଥିବା ସମସ୍ତ ଭାରତୀୟ ପଣ୍ୟବାହୀ ଜାହାଜ ସମେତ ସମସ୍ତ ସି ଫେୟାରର ମୁକ୍ତି ହେବେ। ତା ଛଡ଼ା ଖାଲି ଭାରତର କଥା ନୁହେଁ, ଭାରତ ସ୍ୱାର୍ଥପର ରାଷ୍ଟ୍ର ନୁହେଁ। ଭାରତ ସବୁବେଳେ କହେ, ଆମେ ପୂର୍ବ ଏପିସୋଡ଼ରେ ମଧ୍ୟ ଏ କଥା କହିଛୁ, ବସୁଧୈବ କୁଟୁମ୍ବକମ୍। ଆମେ ପୃଥିବୀର ସମସ୍ତ ବାଣିଜ୍ୟିକ ଜାହାଜ ବାହାରୁ, ଯୁଦ୍ଧର ଗୋଟେ ବିରାମ ହେଉ, ଶାନ୍ତି ସ୍ଥାପନା ହେଉ, ଏ କଥା ଆମେ ପୂର୍ବ ଅଧ୍ୟାୟରେ କହିଥିଲୁ। ବର୍ତ୍ତମାନ ପ୍ରଶ୍ନ ଅଛି କି ଟ୍ରମ୍ପ ଘୋଷଣା କଲେ, ପ୍ରଥମେ ଘୋଷଣା କଲେ, ଆମେ 21 ତାରିଖରେ ଯେତେବେଳେ ଏକଥା କହିଲୁ କି ଯଦି ଭାରତର ଉଦ୍ୟମରେ 24 ଘଣ୍ଟା, 48 ଘଣ୍ଟା ଅର୍ଥାତ 2 ଦିନ ଯୁଦ୍ଧ ବିରାମ ଘୋଷଣା କରାଯାଏ, ତାହେଲେ ବହୁତ ଗୁଡ଼ିଏ ଜିନିଷର ସମାଧାନ ହେବ। ସେଇ 2 ଦିନ ବା 48 ଘଣ୍ଟା, ଯେଉଁ 48 ଘଣ୍ଟା, ଯେଉଁ ଟ୍ୟାଗଲାଇନ୍ 48 ଘଣ୍ଟା, 48 ଆୱାର୍ସ, ସେ ଟ୍ୟାଗଲାଇନ୍ଟା ବର୍ତ୍ତମାନ ୟୁଜ୍ କଲେ ମିଷ୍ଟର ଟ୍ରମ୍ପ। ଆଉ କୌଣସି ଚ୍ୟାନେଲ୍, ମୁଁ ସମସ୍ତ ଚ୍ୟାନେଲକୁ ଦେଖୁଛି, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍, କୌଣସି ଅନ୍ତରାଷ୍ଟ୍ରୀୟ ବା ରାଷ୍ଟ୍ରୀୟ ଚ୍ୟାନେଲରେ ଏ 48 ଘଣ୍ଟା ବା 2 ଦିନର ସିଜ୍ ଫାୟାର କଥା କେବେ ଆଲୋଚନା ହେଇନାହିଁ। ଆମେ ଆଲୋଚନା କରିଥିଲୁ। ଟ୍ରମ୍ପ କହିଲେ 48 ଘଣ୍ଟା ଭିତରେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜରୁ ସବୁ ଜାହାଜକୁ ଇରାନ ନ ଛାଡ଼େ, ତାହେଲେ ତା'ର ନ୍ୟୁକ୍ଲିୟର ଫାସିଲିଟି ଉପରେ ସେ ଆକ୍ରମଣ କରିବେ। ମୁଁ ମୋର ବ୍ୟକ୍ତିଗତ ସୋସିଆଲ ମିଡ଼ିଆ ଇତ୍ୟାଦି, ଏକ୍ସ ହ୍ୟାଣ୍ଡେଲ୍ ଆଣ୍ଡ ଫେସବୁକ୍, ମୁଁ ମଧ୍ୟ ଫଲୋଅପ୍ କରୁଛି ଆଉ ମୁଁ ମୋର ମନ୍ତବ୍ୟ ରଖୁଛି। ନ୍ୟୁକ୍ଲିୟର ଫାସିଲିଟି ଉପରେ ମିଷ୍ଟର ଟ୍ରମ୍ପର କୌଣସି ଅଧିକାର ନାହିଁ କି କାହା ଉପରେ ଆକ୍ରମଣ କରିବ। ଯେଉଁ ଯେଉଁ ଆକ୍ରମଣ ବର୍ତ୍ତମାନ ସୁଦ୍ଧା ନ୍ୟୁକ୍ଲିୟର ଫାସିଲିଟି ଉପରେ ହେଇଛି ଜୁନ୍ 2025 ଏବଂ ବର୍ତ୍ତମାନ ଫେବୃଆରୀ ଆଣ୍ଡ ମାର୍ଚ୍ଚ 2026, ପ୍ରଥମ ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଆକ୍ରମଣ କରିବା ଲୋକ ହେଉଛି ଇସ୍ରାଏଲ ଆଣ୍ଡ ଆମେରିକା। ଏହା ସମ୍ପୂର୍ଣ୍ଣ ମାନେ ବିଶ୍ୱ ବିରୋଧୀ କାର୍ଯ୍ୟକ୍ରମ। The activity of America and Israel is absolutely against of this globe. ଆପଣ ନ୍ୟୁକ୍ଲିୟର ଫାସିଲିଟି ଉପରେ ଯେତେବେଳେ ପକାଇବେ ବମ୍, ନ୍ୟୁକ୍ଲିୟର ରିଆକ୍ଟର ଡେଷ୍ଟ୍ରୟ ହେବ ତ ରେଡ଼ିଏସନ୍ ହେବ। ସେ ରେଡ଼ିଏସନ୍ କେବଳ ସେଇ ଗୋଟିଏ ରାଷ୍ଟ୍ରର କ୍ଷତି କରିବ ନାହିଁ, ସେଇ ରାଷ୍ଟ୍ରର ଆଖପାଖରେ ଥିବା ଯେତେ ରାଷ୍ଟ୍ର, ଯଦି ଇରାନର ନ୍ୟୁକ୍ଲିୟର ଫାସିଲିଟି ଡେଷ୍ଟ୍ରୟ ହୁଏ, ସେଇଟା କେତେ ଷ୍ଟ୍ରେଟ୍ ଅଫ୍ ହରମୁଜ କେତେ ଡିଷ୍ଟାନ୍ସ? ବହୁତ କମ୍। ଗୋଟେ ନଦୀ ଭାବନ୍ତୁ, ଗୋଟେ ନଦୀ, ବଡ଼ ନଦୀଟାଏ, ସେ ନଦୀର ଆରପଟେ ମିଡଲ୍ ଇଷ୍ଟ, ମଧ୍ୟପ୍ରାଚ୍ୟ, ଯେଉଁ ଜାଗାରେ ଆମେ କହୁଛେ ୟୁଏଇ, ସାଉଦି, ବାହରେନ୍, କୁଏତ, ଓମାନ, ଏସବୁ, ସେ ନ୍ୟୁକ୍ଲିୟରର ଯେଉଁ ରେଡ଼ିଏସନ୍, ରେଡ଼ିଓ ଆକ୍ଟିଭ ରେଡ଼ିଏସନ୍ଟା ହେବ, ଆଙ୍କ ଉପରେ ବି ପଡ଼ିବ, ଜଳ ଉପରେ ପଡ଼ିବ, ପାଣି ଉପରେ ପଡ଼ିବ। ସେମାନେ ସେଇ ସମୁଦ୍ର ଜଳରୁ ପାନୀୟ ଜଳ ତିଆରି କରନ୍ତି। ଟେକ୍ନୋଲୋଜି ଅଛି, ଆମେ ରିଭର୍ସ ଓସ୍ମୋସିସ୍ ପ୍ଲାଣ୍ଟ କହୁଛୁ, ଆର୍ଓ ପ୍ଲାଣ୍ଟ। ଆମର ଯୁଦ୍ଧ ଜାହାଜମାନଙ୍କରେ ମଧ୍ୟ ଆର୍ଓ ପ୍ଲାଣ୍ଟ ଅଛି। ସି ୱାଟରରୁ ଆମେ ଫ୍ରେଶ୍ ୱାଟର କରୁ, ପାଣି ପିଉ। ସେମାନେ ସମୁଦ୍ର ଜଳରୁ ମଧୁର ଜଳ କରନ୍ତି। ଯେତେବେଳେ ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଆକ୍ରମଣ ହେବ ଆଉ ରେଡ଼ିଏସନ୍ ହେବ, ସମୁଦ୍ର ପାଣି ମଧ୍ୟ ତା ଦେହରେ ଆଫେକ୍ଟେଡ଼ ହେବ। ସେଇ ସମୁଦ୍ର ପାଣିକୁ ପୁଣି ଏମାନେ ଯେତେବେଳେ ମଧୁର ଜଳ କରୁଛନ୍ତି, ଏମାନେ ଆଫେକ୍ଟେଡ଼ ହେବେ। ଯେଉଁମାନେ ମଧ୍ୟପ୍ରାଚ୍ୟ ଏବଂ ଇରାନ ସମସ୍ତେ ଆଫେକ୍ଟେଡ଼ ହେବେ। ଏହା କ'ଣ କୁହାଯିବ ପୃଥିବୀରେ? ଏଇଟା ୱାର୍ କ୍ରାଇମ୍କୁ ଛାଡ଼ନ୍ତୁ, ଏମାନଙ୍କୁ କେବଳ ଜହ୍ଲାଦ କୁହାଯିବ, ଏମାନଙ୍କୁ ବର୍ବର କୁହାଯିବ, ଏମାନଙ୍କୁ ଜଙ୍ଗଲର ପଶୁ ସହିତ ତୁଳନା କରାଯିବ, ଏମାନଙ୍କୁ ପିଶାଚ କୁହାଯିବ। ମହାଭାରତ ରାମାୟଣ ଯୁଦ୍ଧରେ ଯେଉଁ ଆମେ ଆସୁରିକ କ୍ରିୟା, ଅସୁରମାନେ ଯେମିତି ଆକ୍ରମଣ କରୁଥିଲେ, ସାଧୁ ସନ୍ଥମାନେ ଯେତେବେଳେ ତପସ୍ୟାରତ ଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରନ୍ତି, ଇଏ ଇସ୍ରାଏଲ ଏବଂ ଆମେରିକାର କଥାଟା ଠିକ୍ ସେଇଭଳି ହେବ। ହେଲେ ପ୍ରଶ୍ନ ବିଶ୍ୱରଞ୍ଜନ ବାବୁଙ୍କର ଆଜି, ଏ 5 ଦିନ ସମୟଟା କାହିଁକି? ଦେଖନ୍ତୁ, ଇଏ ବହୁତ ଗଭୀରତମ ଆଉ ଗୁପ୍ତ ଯୁଦ୍ଧ ବିଶାରଦ ହିସାବରେ ମୁଁ ଜଣେ ଇଲେକ୍ଟ୍ରୋନିକ୍ ୱାରଫେୟାର ସ୍ପେଶିଆଲିଷ୍ଟ। ଯୁଦ୍ଧ ବିଭିନ୍ନ ପ୍ରକାରର ୱାରଫେୟାର ଅଛି। ଆପଣଙ୍କର ଡେଜର୍ଟ ୱାରଫେୟାର ଅଛି, ଆପଣଙ୍କର ଅଣ୍ଡର ୱାଟର ୱାରଫେୟାର ଅଛି, ଆପଣଙ୍କର ଜଙ୍ଗଲ ୱାରଫେୟାର ଅଛି, ଆପଣଙ୍କର ମାଉଣ୍ଟେନ୍ ୱାରଫେୟାର ଅଛି, ଆପଣଙ୍କର ଏୟାର ୱାରଫେୟାର ଅଛି। ସେମିତି ଯେତେ ୱାରଫେୟାର ଅଛି, ଯୁଦ୍ଧର ଯେତେ ସବୁ କଳା ଅଛି, ବିଭିନ୍ନ ସ୍ଥିତିରେ ଯୁଦ୍ଧର କଳା ବଦଳିଯାଏ। ଇଲେକ୍ଟ୍ରୋନିକ୍ ଯେତେ ଜାଗାରେ ଆପଣ ଯୁଦ୍ଧ କରନ୍ତୁ, ସବୁ ଜାଗାରେ ଗୋଟିଏ ଜିନିଷ କମନ୍, ସେଇଟା ହେଉଛି EW ବା ଇଲେକ୍ଟ୍ରୋନିକ୍ ୱାରଫେୟାର। ତେଣୁ ମୁଁ ତାର ଜଣେ ଏକ୍ସପର୍ଟ ହିସାବରେ ମୋର ବିଚାର ହେଉଛି, ଏ 5 ଦିନ ଯେଉଁ ଟ୍ରମ୍ପ ବନ୍ଦ କରିଛନ୍ତି, ସେ ପାଞ୍ଚ ଟ୍ରମ୍ପ ତ ଅବିଶ୍ୱସନୀୟ ଲୋକ, ଅନପ୍ରେଡିକ୍ଟେବୁଲ୍ କ୍ୟାରେକ୍ଟର। ୱାର୍ଲଡର ସବୁଠାରୁ ନମ୍ବର ୱାନ୍ ଅନପ୍ରେଡିକ୍ଟେବୁଲ୍ କ୍ୟାରେକ୍ଟର ହେଲେ ମିଷ୍ଟର ଡୋନାଲ୍ଡ ଟ୍ରମ୍ପ। ନା ତାଙ୍କୁ ଆମେରିକାରେ ବିଶ୍ୱାସ କରୁଛନ୍ତି ଲୋକ, ନା ପୃଥିବୀରେ କୌଣସି ରାଷ୍ଟ୍ର ଆଉ ବିଶ୍ୱାସ କରୁଛି। ଯେଉଁ କିଛି ବିଶ୍ୱାସ ଥିଲା, ଆପଣ ଅଗଷ୍ଟ 2025ର କଥା ମନେ ପକାନ୍ତୁ, ଚାରିଥର ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଫୋନ୍ କଲେ, ନରେନ୍ଦ୍ର ମୋଦି ତାଙ୍କ ଫୋନ୍କୁ ଇଗ୍ନୋର କଲେ, ଉଠେଇଲେ ନାହିଁ। ଆପଣମାନେ ଭାବନ୍ତୁ କାହିଁକି ଉଠେଇଲେ ନାହିଁ। ଆମର ପ୍ରଧାନମନ୍ତ୍ରୀ ବୁଝି ସାରିଥିଲେ ଏ ଲୋକର କ୍ୟାରେକ୍ଟର। ଆଜି ମୁଁ ମନେ ପକାଉଛି ଆପଣଙ୍କୁ ଏ ସେମ୍ କ୍ୟାରେକ୍ଟର। ହଁ, ବନ୍ଧୁତା ପାଇଁ ଆମେ ଜଣଙ୍କ କାନ୍ଧରେ ହାତ ପକାଇ ହାତ ମିଳେଇଛେ କେବେ ଅତୀତରେ, ତାର ଅର୍ଥ ନୁହେଁ ଯେ ସେଇଟା ବଡ଼ ଭୁଲ। ଆମେ ବନ୍ଧୁତ୍ୱର ହାତ ବଢ଼େଇଥିଲୁ, ତୁମ ପାଇଁ ଦିପଦ ଭଲ କହିଥିଲୁ, କିନ୍ତୁ ତୁମେ ଏତେ ଦୁଶ୍ଚରିତ୍ର ଆଉ ଏତେ ଏତେ ଅମଣିଷ ଭଳି ବାହାରିବ, ସେ କଥା କ'ଣ ମୋଦି ଜାଣିଥିଲେ? କିନ୍ତୁ ଯେତେବେଳେ ମୋଦି ଜାଣିଲେ, ଅଗଷ୍ଟ 2025ରେ ଚାରିଥର ଟ୍ରମ୍ପ ଫୋନ୍ କରିଛି ମୋଦିଜୀଙ୍କୁ, ମୋଦିଜୀ ଫୋନ୍ ନେଇନାହାନ୍ତି ତାଙ୍କର। ଆଜି ସେ 5 ଦିନ ପାଇଁ ବନ୍ଦ କରିଛି କାହିଁକି, ଆପଣମାନେ ଜାଣନ୍ତି? ଜାପାନକୁ ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଜାପାନକୁ ରିକ୍ୱେଷ୍ଟ କଲେ, ତୁମର ଯୁଦ୍ଧ ଜାହାଜ ପଠାଅ। ଜାପାନର ପ୍ରାଇମ୍ ମିନିଷ୍ଟର କହିଲେ, ଆମେ ଚିନ୍ତା କରିବୁ, ହେଲେ ସେଠି ମାଇନ୍ ଅଛି। ଜାପାନର ଫରେନ୍ ମିନିଷ୍ଟର ମଧ୍ୟ ତାଙ୍କ ମନ୍ତବ୍ୟ ଦେଲେ, ଏଇ ଆମେରିକାର ଅନୁରୋଧରେ, ଟ୍ରମ୍ପର ଅନୁରୋଧରେ, ଯଦି ଆମେ ସେଠିକି ଯିବୁ କ'ଣ କରିବୁ? ଇରାନ ତ ସବୁ ମାଇନ୍ ପକେଇ ତଳେ ବିଛେଇଛି, ମାଇନ୍ ପାଣି ତଳେ ମାଇନ୍, ସେଗୁଡ଼ା ଯେପର୍ଯ୍ୟନ୍ତ ଅଛି ଆମେ କିଛି କରିପାରିବୁନୁ। ଆମେ ଯିବୁ, ସେ ମାଇନ୍କୁ ସବୁ କାଢ଼ିବୁ। ତାକୁ କୁହାଯାଏ ମାଇନ୍ ସୁଇପିଂ ବା ମାଇନ୍ ହଣ୍ଟିଂ। ଯେଉଁଗୁଡ଼ାକ ପାଣି ତଳେ ମାଇନ୍ ଥାଏ, ଦୁଇ ପ୍ରକାରର ମାଇନ୍କୁ ଦୁଇ ପ୍ରକାର ବିଛାଯାଏ ସମୁଦ୍ରରେ। ଗୋଟେ ହେଉଛି ମୁରିଂରେ, ସେ ଅଧା ଝୁଲିକିରି ଥିବ, ତାର ଗୋଟେ ଆଙ୍କର ଲାଗିଥିବ, ସେ ପାଣି ଉପରୁ ଯେଉଁ ମାଟି ଭିତରେ ମଝିରେ ସେ ଝୁଲିକି ଥିବ, ଗୋଟେ ଆଙ୍କରଟେ ଲାଗିଥିବ, ସେ ଝୁଲିକି ଥିବ। ଆଉ ଗୋଟେ ମାଇନ୍ ହେଲା ଯେ ସି ବେଡ଼୍ରେ ପଡ଼ିଥିବ, ସମୁଦ୍ର ତଳେ ପଡ଼ିଥିବ। ଏ ଦୁଇ ପ୍ରକାର ମାଇନ୍କୁ ହଣ୍ଟିଂ କରିବା ପାଇଁ ଗୋଟେ ମାନେ ସ୍ପେଶିଆଲ ସିପ୍ ଥାଏ। ପ୍ରତ୍ୟେକ ଦେଶର ଯୁଦ୍ଧ ଜାହାଜ ଯେତେ ପ୍ରକାରର ଅଛନ୍ତି, aircraft carrier, destroyer, frigate, lander, landing craft, oil tanker, missile squadrons, mine layer, mine sweeper। Mine ଜଣେ ଲେ କରେ, ମାଇନ୍ ଜଣେ ସୁଇପ୍ କରେ। ତେଣୁ ମାଇନ୍ ସୁଇପିଂ ଜାହାଜ ଆମର ଭାରତୀୟ ନୌସେନାରେ ମଧ୍ୟ 1970 ମସିହାରୁ 1980 ମସିହା ଭିତରେ ସୋଭିଏତ ଯେତେବେଳେ ଥିଲା, USSR, Union of Soviet Socialist Republic, ସେତେବେଳେ ଆମେ ଯେଉଁ ଜାହାଜ ଆଣିଥିଲୁ, ସେତେବେଳେ ପଣ୍ଡିଚେରୀ କ୍ଲାସ୍, ପଣ୍ଡିଚେରୀ, ଭାବାନଗର, ଆଲେପି, କଡମତ, କାମର୍ତ୍ତା, ନାଇଁ, କଡମତ, କାମର୍ତ୍ତା, ଏଇସବୁ ଟାଇପ୍ର ଜାହାଜ ଥିଲା। ମାହେ, ମାଲପେ, ଆମ ପାଖରେ ପ୍ରାୟ 12ଟା ଖଣ୍ଡେ ଏଇ ପ୍ରକାର mine sweeper and mine laying and mine sweeper ଜାହାଜ ଥିଲା। ହେଲେ ଆଜି ଡେଟ୍ରେ ଆମ ପାଖରେ ନାହିଁ। ସେଟା କାହିଁକି ନାହିଁ, ସେଟା ପରବର୍ତ୍ତୀ ଅଧ୍ୟାୟରେ ବିଶ୍ୱରଞ୍ଜନ ବାବୁ ଯଦି ପଚାରିବେ ମୁଁ କହିବି। କିନ୍ତୁ ଜାପାନ ଯେତେବେଳେ ମାଇନ୍ ସୁଇପିଂ ଜାହାଜ ପଠାଇବା ପାଇଁ ଚିନ୍ତା କଲା, ସେ ଟ୍ରମ୍ପକୁ କହିଲା, ଯଦି ସେଠି ଯୁଦ୍ଧ ବନ୍ଦ କରାଯାଏ, ସିଜ୍ ଫାୟାର, ଆମେ ଯେଉଁ ସିଜ୍ ଫାୟାର 21 ତାରିଖରେ କହିଲୁ, ଟେମ୍ପୋରାରିଲି ନୁହେଁ, ପରମାନେଣ୍ଟ, ତାହେଲେ ଆମେ ଯିବୁ, ଆମର ମାଇନ୍ ସୁଇପର ମାଇନ୍କୁ ସୁଇପ୍ କରିବ କମ୍ପ୍ଲିଟ୍, ସେ ମୁରିଂରେ ଥାଉ ବା ସି ବେଡ଼୍ରେ ଥାଉ। ସେ ତାର ଟେକ୍ନିକାଲ କୋଶ୍ଚିନ୍ ବି ବହୁତ ଅଛି, how mine get laid and how mine get swept। ଆଉ ମାଇନ୍କୁ ହଣ୍ଟିଂ ବି କରାଯାଏ, ସେଟାର ଅଲଗା ଟେକ୍ ମାନେ ଜିନିଷ ଅଛି। ତାପରେ ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ର ଟ୍ରମ୍ପ ଉପରେ ପ୍ରେସର ଦେଲେ, ଆମେରିକା ଭିତରେ ପ୍ରେସର ହେଲା, ଆମେ ବି କହିଲୁ, ବିଭିନ୍ନ ଚ୍ୟାନେଲ କହିଲେ, ଭାରତର ବିଭିନ୍ନ ଚ୍ୟାନେଲ କହିଲେ, କିନ୍ତୁ ସୂଚନା ଟିଭି ବିଶେଷ କରି କହିଲା 21 ତାରିଖରେ, ଯଦି 2 ଦିନ ଯୁଦ୍ଧବିରତି ହୁଏ ବା ସିଜ୍ ଫାୟାର ହୁଏ, ଭାରତୀୟ 22ଟା ଜାହାଜ ଆଉ ଭାରତୀୟ ନାବିକମାନେ ସେଠୁ ଉଦ୍ଧାର ପାଇବେ। ଏଇ କଥାଟା 24 ଘଣ୍ଟା ବିତିବା ପରେ ଟ୍ରମ୍ପ କହିଲା, 48 ଘଣ୍ଟା ଭିତରେ ତୁମେ ଯଦି ଖାଲି ଯେଉଁ ଜାହାଜକୁ ନ ଛାଡ଼ିବ, ତାହେଲେ ତୁମର ନ୍ୟୁକ୍ଲିୟର ଫାସିଲିଟିକୁ ଆମେ ଧ୍ୱଂସ କରିବୁ। କିନ୍ତୁ ସେଥିରେ ବଡ଼ ଭୁଲ ରହିଲା, ତୁମେ ନ୍ୟୁକ୍ଲିୟର ଫାସିଲିଟି ଧ୍ୱଂସ କରିପାରିବ ନାହିଁ। ଆଉ ତୁମେ ଯେତେବେଳେ ଇରାନ ଉପରେ ସେୟା କଲ, ଇରାନ ଇସ୍ରାଏଲ ଉପରେ ସେୟା କଲା। ତୁମେ ଜାଣିଦେଲ ଇସ୍ରାଏଲର ଇରାନର କାପାସିଟି କ'ଣ। ତୁମେ ଇରାନକୁ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରି କରି ଚାଲିଥିଲ, କିନ୍ତୁ ଇରାନର ଶକ୍ତି ସାମର୍ଥ୍ୟ ଦେଖି ତୁମେ ଡରିଗଲଣି। ବର୍ତ୍ତମାନ ତୁମେ କହିଲଣି 5 ଦିନ। ହୁଏତ ସେଇ 5 ଦିନ ଭିତରେ ଯଦି ଆଉ କିଛି ଡିପ୍ଲୋମାଟିକ୍ ଚ୍ୟାନେଲରେ ବା ଷ୍ଟ୍ରାଟେଜିକ୍ ୱେରେ କିଛି ସିକ୍ରେଟ୍ ଜାପାନ ସାଙ୍ଗରେ କଥାବାର୍ତ୍ତା ହେଇଥିବ, because Japan is one of the Quad member. Australia, Japan, US, United States and India, ଏମାନେ କ୍ୱାଡ଼ରେ ଅଛନ୍ତି। ଯଦି ତାଙ୍କ ସାଙ୍ଗରେ ସେମିତି କିଛି କଥୋପକଥନ ହେଇଥିବ, ତୁମେ 5 ଦିନ ଭିତରେ ସେଇ ଜାଗାରୁ କିଛି ମାଇନ୍ ଖାଲି ଖାଲି କରିଦିଅ, ମୁଁ 5 ଦିନ ଯୁଦ୍ଧ ବିରାମ କରୁଛି ବା ଆମ ତରଫରୁ କିଛି ଆକ୍ରମଣ ହେବନି। କାହିଁକିନା 2 ଦିନ ତ ଜାପାନ ସଫା କରିପାରିବନି, 5 ଦିନରେ କିଛି ଏରିଆ ସଫା କରିବ, ସମ୍ପୂର୍ଣ୍ଣ ସଫା କରିପାରିବ ନାହିଁ। ଗୋଟେ ଲଙ୍ଗ୍ ଟାଇମ୍ ଦରକାର ମାଇନ୍କୁ ଆବସୋଲ୍ୟୁଟଲି ସୁଇପ୍ କରିବା ପାଇଁ। ତେଣୁ ମାଇନ୍ ସୁଇପିଂ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ହେବାକୁ ହେଲେ ଗୋଟେ ସ୍ଥାୟୀ ଯୁଦ୍ଧ ବିରାମର ଆବଶ୍ୟକତା ଅଛି। ଆଉ ଦିନେ ସେଠି କେହି ଯୁଦ୍ଧ କରିବେନି, ନହେଲେ ଯେଉଁ ଜାହାଜ ଆସିବ ଜାପାନରୁ ମାଇନ୍କୁ କାଢ଼ିବା ପାଇଁ, ସେ ନିଜେ ହଇରାଣ ହେଇଯିବ। ସେ କାହିଁ ଆସିବ? ସେ ଆସିବ ଶାନ୍ତି ସ୍ଥାପନା ପାଇଁ ନା ନିଜେ ମରିବା ପାଇଁ? ତେଣୁ ଏଇ ହେଲା ତା ପଶ୍ଚାତପଟର କାହାଣୀ। ହୁଏତ ଆପଣମାନେ, ଆଶା କରୁଛି ଆପଣମାନେ ଏ କଥା ବୁଝିପାରିବେ।
ଦେଖନ୍ତୁ, ବର୍ତ୍ତମାନ ଆଜି ମୋଦି ଯେଉଁଭଳି ଭାବରେ କହିଲେ TV9 ଭାରତବର୍ଷରେ, ଭାରତର ଶକ୍ତି ଆଗରେ ବା ଭାରତର ଶକ୍ତିକୁ ନେଇକି ଅନ୍ୟ ଦେଶମାନେ ସମସ୍ତେ ଡରୁଛନ୍ତି ଏବଂ ଭାରତ ଗୋଟିଏ ଟ୍ରଷ୍ଟଫୁଲ୍ ମାନେ ରାଷ୍ଟ୍ର ବୋଲି ସେ କହିଲେ। ସବୁ ରାଷ୍ଟ୍ର ସହିତ ତାଙ୍କର ଅତି ବିଶ୍ୱାସ ଭାଜନ ଅଛି। ତେଣୁ ମୋଦିଙ୍କର ଭୂମିକା ଏଥିରେ କ'ଣ ରହିଲା ବୋଲି ଆମେ କିଛି କହିପାରିବା କି ଯେ ମୋଦି କିଛି ଚାହିଁଲେ କି ଏଭଳି ବ୍ୟବସ୍ଥା କରାଯାଉ ବୋଲି?
ଦେଖନ୍ତୁ, ଡିପ୍ଲୋମାଟିକ୍ ଚ୍ୟାନେଲରେ ଆମେ ଜାଣିନେ ଡିପ୍ଲୋମାଟିକ୍ ଚ୍ୟାନେଲରେ କ'ଣ ଚାଲିଛି। ଯେ ପର୍ଯ୍ୟନ୍ତ ସରକାର ଡିପ୍ଲୋମାଟିକ୍ ଚ୍ୟାନେଲର କଥାକୁ ଆବଶ୍ୟକ ମନେ ନ କରିବେ କି ଏଇଟା ପବ୍ଲିକ୍ ହଉ, ଆମେ ସେଇଟା ଜାଣିପାରିବାନି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେରିକା ବିକଳ ହେଇକରି ୟା ତା ପାଖରେ ଗୁହାରି କରୁଛି, ଟ୍ରମ୍ପ ମଧ୍ୟସ୍ଥତା କର, ମଧ୍ୟସ୍ଥତା କର, କୁହ ବନ୍ଦ କର। କିନ୍ତୁ ଇରାନ ତା ଜିଦିରେ ଅଛି, ସେ ଆମକୁ କହୁ। କାହିଁକି ନା ଆମ ଉପରେ ସେ ଯୁଦ୍ଧ କରିଥିଲା, ଆମେ ଆକ୍ରମଣ କରିନଥିଲୁ। ଇରାନ ଉପରେ ଆମେରିକା ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରିଥିଲେ, ତେଣୁ ସିଏ ଆମକୁ କହୁ। ଆପଣଙ୍କ ପ୍ରଶ୍ନ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ବା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରକୁ କ'ଣ କ'ଣ କଲ୍ ଆସୁଛି, କି କି ପ୍ରକାର ରିକ୍ୱେଷ୍ଟ ଆସୁଛି, ଟ୍ରମ୍ପ ଫୋନ୍ କରୁଛି କି, ଟ୍ରମ୍ପ କେତେଥର ଫୋନ୍ କରୁଛି? କାହିଁକିନା ମୋଦି ବାବୁ, ମୋଦିଜୀ ପ୍ରାଇମ୍ ମିନିଷ୍ଟର ଚାରିଥର ତା ଫୋନ୍କୁ ରିଜେକ୍ଟ କରିଥିଲେ ଅଗଷ୍ଟ 2025ରେ। ହେଲେ ମୋଦିଜୀ ଜାଣିସାରିଲେ କି ଏ ଲୋକର କ୍ୟାରେକ୍ଟର ଏଭଳି, ସେଥିପାଇଁ ତ ଇଗ୍ନୋର କଲେ। ଯଦି ସମ୍ମାନ ଥାନ୍ତା, ସଦ୍ଭାବନା ଥାନ୍ତା, ଆଉ ସଦିଚ୍ଛା ଥାନ୍ତା, ଶୁଭେଚ୍ଛା ଥାନ୍ତା, ବିଶ୍ୱାସ ଭାଜନ ହେଇଥାନ୍ତେ, ମୋଦିଜୀ ତାର ଗୋଟେ କଲ୍ରେ ଉଠେଇଥାନ୍ତେ। କାହିଁକିନା ସେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ ଦ୍ୱିତୀୟ ଥର ସେ ବି ଆଗ୍ରହୀ ଥିଲେ। କିନ୍ତୁ ଏ ଯେଉଁ ରାଷ୍ଟ୍ରପତି ହେଲା ପରେ ତାଙ୍କର ବ୍ୟବହାର ଏତେ ଭୁଲ ହେଲା, ମୋଦିଜୀ ଆଉ ତା ଫୋନ୍ ଉଠେଇଲେନି। ସେଥିପାଇଁ ଆମେ କହିପାରିବାନି ଯେ ଭିତରେ ଭିତରେ କ'ଣ ଚାଲିଛି। କିନ୍ତୁ ମୋଦିଜୀ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଲେ। ଆମେ ଆପଣଙ୍କ ଚ୍ୟାନେଲରେ 21 ତାରିଖରେ ଆମେ କ'ଣ କହିଲେ? ଯଦି ଭାରତର ଭୂମିକା କ'ଣ ହେବ, ଲୋଅର ହାଉସ୍ ଅପର ହାଉସ୍କୁ ସେମାନେ କନଫିଡେନ୍ସରେ ନେବେ, ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ନିଜର ବାର୍ତ୍ତା ରଖିବେ, ତାହା କରିଦେଲେ। ଆଜି ଲୋଅର ହାଉସ୍ରେ ଲୋକସଭାରେ ସେଇଟା ହେଲା, ଆସନ୍ତାକାଲି ଅପର ହାଉସ୍ ରାଜ୍ୟସଭାରେ ମୋଦିଜୀ ଆଡ୍ରେସ୍ କରିବେ। ଆଜି TV9 ଭାରତବର୍ଷରେ WITT କୁ ଆଡ୍ରେସ୍ କଲାବେଳେ ସେ କହିଲେ कि भारत किसी समस्या को टकराता है, वो पीछे नहीं हटता। वो हिंदी शब्द मुझे याद नहीं आ रहा। कोई भी बड़ा चैलेंज आएगा तो उससे टकराता है, उसमें टूटता नहीं है, वो टकराता है। ତେଣୁ ତାଙ୍କର ଇଚ୍ଛା ଶକ୍ତି, ମନୋବଳ ସବୁଗୁଡ଼ାକ ପରିପ୍ରକାଶ ପାଉଛି ତାଙ୍କ ଭାଷାରୁ। ସେ କହୁଛନ୍ତି, ପୃଥିବୀରେ ଆମେ ଗୋଟେ ଏପି ସେଣ୍ଟରରେ ଅଛେ, ମାନେ ଆମେ ଗୋଟେ ସେଣ୍ଟରରେ ଅଛେ, ଆମ ଚାରିପଟେ ସବୁ ରାଷ୍ଟ୍ର କ'ଣ କ'ଣ କରୁଛନ୍ତି ଆମେ ଦେଖୁଛୁ, କିନ୍ତୁ କିଏ କ'ଣ କରୁଛି, କାହା ପ୍ରତି କାହାର କେତେ ଲାଭ, କେଉଁଠି କିଏ ଇନଭଲ୍ଭ, ସେଇଟା ମୋ ପାଇଁ ମ୍ୟାଟର୍ ନୁହେଁ। ମୋ ପାଇଁ ମ୍ୟାଟର୍ ମୋ ଦେଶ। ମୋ ଦେଶ ହେଉଛି ମୋ ପାଇଁ ସର୍ବସ୍ୱ। କେଉଁଠି କ'ଣ ଘଟୁଛି, ମୋର କ'ଣ, ଆମେ ସବୁ ଦେଖୁଛୁ, ଶୁଣୁଛୁ, କିନ୍ତୁ ଦେଶ ମୋର, ମୋର ସେଣ୍ଟର ହେଉଛି ଦେଶ, ମୋର ଲକ୍ଷ୍ୟ ହେଉଛି ଦେଶ। କେଉଁଠି କ'ଣ ଘଟୁଛି ମୋତେ କିଛି ଦେବା ନେବା ନାହିଁ, ମୋ ଦେଶଟା ହେଉଛି ମୋର ପ୍ରାୟୋରିଟି। ତେଣୁ ଆଉ ସେ ଏ ବି କହିଲେ, ରାଜନୀତିରେ ରାଷ୍ଟ୍ରବାଦକୁ ଯେପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି, ବା ରାଷ୍ଟ୍ରନୀତିକୁ, ରାଜନୀତିରେ ରାଷ୍ଟ୍ରନୀତିକୁ ଯେ ପର୍ଯ୍ୟନ୍ତ ଅଗ୍ରାଧିକାର ଦିଆଯାଏ ନାହିଁ, ଆଉ ବ୍ୟକ୍ତିକୈନ୍ଦ୍ରିକ ଲୋକ ହେଇକିରି ରାଜନୀତିରେ ସ୍ୱାର୍ଥ ସାଧନ କରିବା ପାଇଁ ରାଜନୀତି କରାଯିବ, ସେଠି ରାଷ୍ଟ୍ରର କିଛି ସ୍ୱାର୍ଥ ସାଧନ ହେଇପାରିବନି। ସେଇଟା ବି କ୍ଲିଅର କରିଦେଲେ। ମାନେ ଏକଥା କହିବାର ଅର୍ଥ, ଏଇ ଭାରତ ଭିତରେ ସେଇ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଶାସନ କରୁଛି ଦେଶରେ, ସେଥିରେ ବି ବହୁତ ବହୁତ ସାରା ଦୁଶ୍ଚରିତ୍ର କ୍ୟାରେକ୍ଟର୍ସ ଅଛନ୍ତି, ବହୁତ ଦଲାଲ, ଖଣ୍ଟ, ଲୁଟେରା ବହୁତ ଆସିଛନ୍ତି। ଗୋଟେ ସୁଯୋଗରେ ଭାରତୀୟ ଜନତା ପାର୍ଟି ଶାସନରେ ଅଛି ତ ଆମେ ଆମର ରୂପ ବଦଳେଇ, ଭେକ ବଦଳେଇକି ତା ଭିତରେ ପଶିକିରି ଆମେ ଆମର ସ୍ୱାର୍ଥ ସାଧନ କରିବୁ। ସେଇଟା ସେ କ୍ଲିଅର କରିଦେଲେ। ଆଉ ସେଇଟା ବିଶେଷ କରି ଯାହା ଆଜି ବକ୍ତବ୍ୟ ସେ ଦେଲେ, ସେ କହିଲେ ରାଷ୍ଟ୍ର ନୀତିକୁ ରାଜନୀତିରେ ଥିବା ବ୍ୟକ୍ତି ଯେତେବେଳେ ପ୍ରାଧାନ୍ୟ ନ ଦେଇଛି, ସେତେବେଳେ ବ୍ୟକ୍ତି ନୀତିକୁ ସେ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିଛି, ସେତେବେଳେ ରାଷ୍ଟ୍ରର ଉନ୍ନତି ହେଇପାରିବ ନାହିଁ। ସେଟା ଭଲ ବାର୍ତ୍ତା ଦେଲେ। କିନ୍ତୁ ତାଙ୍କ ବାର୍ତ୍ତାରୁ ଆମେ ଯେତିକି ଅନୁଭବ କଲୁ ସମସ୍ତ ଜିନିଷ, ସେ ତ TV9 ଭାରତବର୍ଷକୁ କହିଲେ ମିସାଇଲ୍ ଯଦି ଆସିବ ତୁମରି ଉପରକୁ ଆସିବ। କାହିଁକି କହିଲେ? କାରଣ ସେମାନେ ବହୁତ ରାଷ୍ଟ୍ର ଉପରେ 24 ଘଣ୍ଟାରୁ ମାନେ 20 ଘଣ୍ଟା TV9 Bharatvarsh କେବଳ ଇସ୍ରାଏଲ, ଇରାନ, ୟୁଏସ୍ର ଯୁଦ୍ଧକୁ ଦେଖାଉଛି, ଲୋକଙ୍କୁ ଜାଗ୍ରତ କରୁଛି, ନ୍ୟାସନାଲ୍ ସିକ୍ୟୁରିଟିକୁ ଇମ୍ପୋର୍ଟାନ୍ସ ଦେଉଛି, ଆମର କ'ଣ ହେବା ଦରକାର। ତେଣୁ ଏହା ଭିତରେ ପ୍ରଧାନମନ୍ତ୍ରୀଙ୍କର କ'ଣ ଇନଭଲଭମେଣ୍ଟ ଅଛି, ତାଙ୍କୁ କିଏ ଫୋନ୍ କରୁଛି? ଇରାନ ଫୋନ୍ କରିଛି, ଇରାନ ଫୋନ୍ କରିଛି, ସେଇଟା ଅଫିସିଆଲ କ୍ଲିଅର ହେଇଯାଇଛି। କିନ୍ତୁ ଆମେରିକାର ଟ୍ରମ୍ପ ଫୋନ୍ କରିଛି ନା ନାହିଁ ସେଇଟା ଆମେ ଜାଣିନେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବକ୍ତବ୍ୟରେ କହିଲେ ଏ ଯୁଦ୍ଧଟା ବହୁତ ଆଗକୁ, ଏଇଟା ଲମ୍ବା ହେଇପାରେ, ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏପଟେ ଟ୍ରମ୍ପ କହୁଛି 5 ଦିନ ଯାଏଁ ମୁଁ ଯୁଦ୍ଧ କରିବିନି, ସେପଟେ ଜାପାନକୁ କହିଛି ମାଇନ୍ ସୁଇପର ପଠାଅ। ତେଣୁ ସେଇ 5 ଦିନ ଭିତରେ ହୁଏତ ଜାପାନର ମାଇନ୍ ସୁଇପର ଆସି ମାଇନ୍ ସୁଇପିଂ କରିପାରେ କିଛି କିଛି। କାହିଁକି ସେ ଯେଉଁ ଖର୍ଗ ଆଇଲାଣ୍ଡକୁ ଆକ୍ରମଣ କରିବ ବା ତାକୁ ରଖିବ ଜଗିକିରି, ତା ଉପରେ ଯାଇକିରି ଫୋର୍ସକୁ ଡେପ୍ଲୟମେଣ୍ଟ କରିବ, ଯଦି ଚାରିପଟେ ମାଇନ୍ ଥିବ ଏ ତ ଫୁଟି ଫାଟି ସବୁ ମରିଯିବେ। ଆଙ୍କର ସଂଖ୍ୟା କେତେ? 2-2.5 ହଜାର ଲୋକ ଆସିବେ କି 4000 ଲୋକ ଆସିବେ ଆମେରିକାର ସୈନିକ। ଟ୍ରମ୍ପର କଥାକୁ ବିଶ୍ୱାସ କେହି କରୁନାହାନ୍ତି, ଆଜି ଡେଟ୍ରେ ବି ବିଶ୍ୱାସ କରିବାର ନାହିଁ। ସେ 5 ଦିନ କହିଛି ବନ୍ଦ କରିବାକୁ, ପତା ନାହିଁ କାଲି ସକାଳେ ସେ କ'ଣ କରିବ କି କାଲି ରାତିରେ କ'ଣ କରିବ।
ଦେଖନ୍ତୁ, ମୋଦି କହିଲେ ଆମେ ଶାନ୍ତି ଚାହୁଁ, ଗଲ୍ଫରୁ ଗ୍ଲୋବାଲ ଆମେ ସବୁ ଜାଗାରେ ନିଜର ବିଶ୍ୱସନୀୟତା ବଜାୟ ରଖିଛୁ। ଏହା ସହିତ ସେ କହିଲେ ଆମେ ରିଲେସନ୍ ବିଲ୍ଡିଂ, କ୍ରାଇସିସ୍ ମ୍ୟାନେଜମେଣ୍ଟରେ ଆମେ ମଧ୍ୟ ସିଦ୍ଧହସ୍ତ। ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଥିଲା ଆଉ ବର୍ତ୍ତମାନ ଏଇ ଯେଉଁ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ, ଏହା ଭିତରେ ବି ଆମେ କ୍ରାଇସିସ୍ ମ୍ୟାନେଜ୍ କରି ଆଗକୁ ବଢ଼ିବା ପାଇଁ ଆତ୍ମନିର୍ଭରଶୀଳ ହେଇଛୁ। ତେଣୁ ବର୍ତ୍ତମାନ ଆମେ କହିବା ଏ ଯୁଦ୍ଧର ଭୟାବହତା ଘନଘଟା ଯାହା ହେଉଛି ନା ହେଉ, କିନ୍ତୁ ଭାରତୀୟ ଗୋଟେ ପ୍ରକାର ସିକ୍ୟୁରରେ ଅଛନ୍ତି। ସେମାନେ ମଧ୍ୟ ବା ସରକାରଙ୍କ ଉପରେ ବିଶ୍ୱାସ ଭାଜନ ହେଇ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହେବା ଦରକାର କି ଆମେ ଏ ସିଚୁଏସନକୁ ସାମ୍ନା କରିକି ଆଗକୁ ବଢ଼ିବା।
ଏଥିରେ ମାନେ ଏଇଟା ନିଃସନ୍ଦେହ। ଆମେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, 1950 ମସିହାରେ ମୋଦିଜୀ ଜନ୍ମ ହେଲେ, 1968 ମସିହାରେ ମୁଁ ଜନ୍ମ ହେଲି। ମୋଦିଜୀଙ୍କର ଜନ୍ମର ମୋ ଜନ୍ମ ଯେଉଁ 18 ବର୍ଷ ଫରକ, ଆପଣଙ୍କର ମୋ ପରେ ଆପଣଙ୍କର ଜନ୍ମ। କିନ୍ତୁ ଆମେ ଯେତିକି ଅପଡ଼େଟ୍ ହେଉଛେ ଆମ ଭାରତର ଇତିହାସରେ, ଇତିହାସ କ'ଣ ଥିଲା, ଆଜି କ'ଣ ଅଛି, ଆମେ ଯେତିକି ପଢ଼ୁଛେ ଜାଣୁଛେ, ସେଥିରେ ଯେତିକି ମୁଁ ବ୍ୟକ୍ତି ବିଶେଷ ଭାବରେ କହିବି, ଆଜି 2,48,000 କୋଟି ଟଙ୍କା ଏଇ ତେଲ ଗ୍ୟାସ୍ ଉପରେ ସେତେବେଳେ ଗୋଟେ ତେଲ ବଣ୍ଡ କରିକିରି କେଉଁ ସରକାର ନାଁ ଧରିବା ଉଚିତ ନୁହେଁ, ସେଇଟା ସମସ୍ତେ ଶୁଣିଲେ, ସେ ଋଣ କରିଥିଲେ, ଯାହାକୁ ଆଜି 2 ଗୁଣରେ ଆଜି ଋଣ 2020 ସୁଦ୍ଧା ଏ ସରକାର ସେ ଋଣ ପରିଶୋଧ କରିଛି, ଋଣମୁକ୍ତ କରିଛି ଭାରତକୁ।
1,38,000 କୋଟି।
2,48,000 କୋଟି, ତାର ଡବଲ ସେ କହିଲେ ଆମେ ତାର ସୁଝିଛୁ ବୋଲି। ତେଣୁ ସେଇଟା ଆମକୁ ଜଣେ ଋଣ କରିଥିଲା, ଆଉ ଜଣେ ଆମକୁ ଋଣ ମୁକ୍ତ କଲା। ତେଣୁ ପିତୃ ଋଣକୁ ଯେତେବେଳେ ପୁତ୍ର ସୁଝି ଦିଏ, ସେତେବେଳେ ସେ ଭଲ ପୁତ୍ରଟିଏ হয়। ସେଇଭଳି ଏ ଦେଶକୁ ଋଣ କରିଥିଲା ଯିଏ, ଏ ଦେଶ ଋଣ କରିଥିଲା ଭାରତ, ସେ ଭାରତକୁ ଋଣମୁକ୍ତି କରିଛି, ଭାରତ ମାତାକୁ ଋଣମୁକ୍ତି କରିଛି ଏ ସରକାର। ମୁଁ ଦଳ କଥା କହୁନି, ବ୍ୟକ୍ତି ବିଶେଷ କଥା କହୁଛି। ସେ ତାଙ୍କର କହିଲେ ପ୍ରଧାନମନ୍ତ୍ରୀ, ସବୁ ଦଳର ପ୍ରଧାନମନ୍ତ୍ରୀ କହିଲେ ମୁଁ 2020ରେ ଆମ ଏ ସରକାର 2020ରେ ଦେଶକୁ ଋଣମୁକ୍ତ କଲା। ତେଣୁ we all should be thankful to the government, present government. Present government ସମୟରେ ଆମେ ଅତି ଦେଖିଛେ କି ବର୍ତ୍ତମାନ ଯେତିକି ଆତଙ୍କବାଦ ଆମ ଦେଶରେ ଚାଲିଥିଲା, ଆଉ ଆତଙ୍କବାଦରେ ଦେଶ ଆମର ନାହିଁ। ବର୍ତ୍ତମାନ ପାକିସ୍ତାନ ଭିତରେ ଆତଙ୍କବାଦ ଚାଲିଛି, ପାକିସ୍ତାନରେ ବର୍ତ୍ତମାନ ସବୁବେଳେ ଆତଙ୍କବାଦ ଚାଲିଛି।
ତେଣୁ ଏ ସରକାର ବି ସମୟରେ ତ ଆତଙ୍କବାଦ ଗୁଡ଼ା ବନ୍ଦ ହେଇଗଲା ନା ଧୀରେ ଧୀରେ, ସେଇଟା ବଡ଼ କଥା। ତେଣୁ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ, ଏ ସରକାର ଉପରେ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ଆଉ ତା ଅର୍ଥ ନୁହେଁ ଯେ କୌଣସି ଇନ୍ଦିରା ଗାନ୍ଧୀ ସରକାରଟା ଖରାପ ଥିଲା ମୁଁ କହିବି। ସେତେବେଳେ 71 ମସିହାରେ ତ ଇନ୍ଦିରା ଗାନ୍ଧୀ ପାକିସ୍ତାନ, ବାଂଲାଦେଶ, ଏ ଯେଉଁ ଅନଡିଭାଇଡେଡ଼ ପାକିସ୍ତାନ ଥିଲା, ଇଷ୍ଟ ଆଣ୍ଡ ୱେଷ୍ଟ ପାକିସ୍ତାନ, ତା ବିରୁଦ୍ଧରେ ଯୁଦ୍ଧ କଲାବେଳେ ତ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କୁ କେମିତି ଆମେ ଖରାପ କହିବା? ତ ସମୟକୁ ନେଇ ଯେଉଁ ନେତୃତ୍ୱ ଦେଶକୁ ନେତୃତ୍ୱ ଦେଇଛି, ଯେଉଁ ନେତା ଆଉ ଭାରତର ମାନ ସମ୍ମାନକୁ ଅକ୍ଷୁଣ୍ଣ ରଖିଛି, ଭାରତକୁ ବିଶ୍ୱ ଦରବାରରେ ସବୁବେଳେ ବିଜୟ ରଖିଛି, ସିଏ ଆମର ନେତା। ତାକୁ ଆମେ ସମ୍ମାନ କରିବା, ତାକୁ ମନେ ରଖିବା, ସେ ଯେକୌଣସି ଦଳର ହେଉନା କାହିଁକି।
ନିଶ୍ଚିତ ରୂପରେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ। ଆପଣ ଏବେ ଦେଖୁଥିବେ, ଯେତେବେଳେ ଭାବରେ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବିରାମ ଆସୁଛି, ୟାରି ଭିତରେ ସୁନା ଦର କମିଲା ଏବଂ ଯଦି ଆପଣ ଆମର ଯେତିକି ପଣ୍ୟବାହୀ ଜାହାଜ ଗୁଡ଼ିକ ଫସିକି ରହିଛନ୍ତି, ସେମାନେ ଯେତେବେଳେ ଏସ୍କେପ୍ ହେବେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଆସିଲା ପରେ, ନିଶ୍ଚିତ ରୂପରେ ଆମର ତୈଳ ଆଉ ଗ୍ୟାସ୍ରେ ଦର କମିବ। ଆମେ ଗୋଟେ ସ୍ୱାଭାବିକ ପରିସ୍ଥିତି ଆଗାମୀ ଦିନରେ ଅନୁଭବ କରିବା କି?
ଦେଖନ୍ତୁ, ସୁନା, ରୂପା, ହୀରା ୟା ଉପରେ ମୋର ଇଣ୍ଟରେଷ୍ଟ ନାହିଁ। ସେଇଟାର ମୁଁ ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ତାକୁ ମାନୁନି କି ସେଇଟା ଗୋଟେ ଭଲ, ମୋ ପାଇଁ ଗୋଟେ ଭଲ ପ୍ରଶ୍ନ। ମୋ ପାଇଁ ପ୍ରଶ୍ନ ତୈଳ, ଗ୍ୟାସ୍। ତୈଳ ଗ୍ୟାସ୍ କେବଳ ମିଡିଲ୍ ଇଷ୍ଟ, ଇରାନରୁ ଆସୁନଥିଲା। ମୋ ପୁଅ ଯେତେବେଳେ ଥିଲା ଗୋଟେ ସମୟରେ ଗୋଟେ ଜାହାଜରେ, ସେ ଜାହାଜ ପାରାଦୀପ ପୋର୍ଟକୁ ବାରମ୍ବାର ଆସୁଥିଲା। ଏଲ୍ପିଜି ଜାହାଜ, ଟ୍ୟାଙ୍କର, କିନ୍ତୁ ଏଲ୍ପିଜି ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ମଧ୍ୟ କ୍ୟାରି ହୁଏ। ପାରାଦୀପ ବନ୍ଦରକୁ ସେ ଯେତେବେଳେ ଆସେ, ମୁଁ, ମୋ ସ୍ତ୍ରୀ, ମୁଁ, ମୋ ଭାଇ, ମୁଁ ମୋର ବନ୍ଧୁବାନ୍ଧବ, ସାଙ୍ଗସାଥି ଏମାନଙ୍କୁ ନେଇ ପାରାଦୀପ ବନ୍ଦର ବୁଲିବାର ଗୋଟେ ସୁଯୋଗ ମୋତେ ମିଳେ। ସେ ମୋତେ ତ ମିଳେ, ଅନେକ ଥର ମୁଁ ଦେଖିଛି, ସେମାନଙ୍କୁ ନେଇ ଯାଏ। ସେ ଜାହାଜରେ ଆସେ ammonia gas, PPL, Paradip phosphate limited, ସିଏ ମଗାଏ, ଡିମାଣ୍ଡ କରେ, ଆଉ ସେଇଟା ୟୁଏଇରୁ ଆସେ ଆମୋନିଆ ଗ୍ୟାସ୍। ମୋଦି ସେ କଥା କହିଲେ, କୃଷକମାନଙ୍କ କଥା। ଇଏ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟରେ ଆପଣ ଯଦି ଗ୍ୟାସ୍ ତେଲ କଥା କହୁଛନ୍ତି ବା ଦୁନିଆ ଭାବୁଛି ଗ୍ୟାସ୍ ତେଲ କ'ଣ ମିଡିଲ୍ ଇଷ୍ଟ ଆଉ ଇରାନ ଦେଉଥିଲେ? ଆମକୁ ପରା ଆମୋନିଆ ଗ୍ୟାସ୍ ଦେଉଥିଲେ। ଆମୋନିଆ ଗ୍ୟାସ୍ ଗୋଟେ ଭୟାନକ ଗ୍ୟାସ୍, ମଣିଷ ମରିଯିବ ତା ଦେହରେ ସେ ଗ୍ୟାସ୍ରେ। କିନ୍ତୁ ସେ ଗ୍ୟାସ୍ ଆସିଲେ ଆପଣଙ୍କର ଆମୋନିଆ ସାର ଠାରୁ ବିଭିନ୍ନ ପ୍ରକାରର କାର୍ଯ୍ୟରେ ସେ ଲାଗେ, କୃଷକମାନଙ୍କ ପାଇଁ ଆସେ ସେଇଟା। ବର୍ତ୍ତମାନ ଯେତେବେଳେ ଆମର ଯୁଦ୍ଧର ବିରତି ହେବ, ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଆମର କୃଷକମାନଙ୍କ ପାଇଁ ଗୋଟେ କିଛି, ଆମ ସବୁ କ୍ଷେତ୍ରରେ ଆମେ ବନ୍ଦୀ ଯାଇଥିଲେ। ଖାଲି ତେଲ ଗ୍ୟାସ୍ ମୁଁ କହିଲି, ତେଲକୁ ରିଲେଟେଡ଼୍ କରି ଯେତେ ଜିନିଷ ଅଛି ଆପଣଙ୍କର, କିଚେନ୍ ଠାରୁ ଏୟାରକ୍ରାଫ୍ଟ ପର୍ଯ୍ୟନ୍ତ ଯେତେ ଜିନିଷ ସବୁ ତ ବ୍ୟାଘାତ ହେଇଥାନ୍ତା। ତା ଭିତରେ କୃଷକମାନେ ବ୍ୟାଘାତ ହେଇଥାନ୍ତେ। ଆମୋନିଆ, ଆପଣଙ୍କର ଆମୋନିଆ ଗ୍ୟାସ୍ରୁ କ'ଣ ହେଉଛି? ଆପଣଙ୍କର ଗ୍ରୁମର ସାର, ବହୁତ ସାର, ବିଭିନ୍ନ ଆମୋନିଆ ଗ୍ୟାସ୍ ତା ଦେହରେ ୟୁଜ୍ ହେଉଛି ନା। ତେଣୁ ଆମୋନିଆ ଗ୍ୟାସ୍ କଥା କେହି କହୁନାହାନ୍ତି ଯେ ଗୋଟେ ସାର କଥା କହୁଛନ୍ତି, ଫର୍ଟିଲାଇଜର କଥା। କିନ୍ତୁ ଫର୍ଟିଲାଇଜରରେ କ'ଣ ୟୁଜ୍ ହୁଏ? ଆମୋନିଆ ଗ୍ୟାସ୍ ୟୁଜ୍ ହୁଏ। ସେ ଆମୋନିଆଟା ଗୋଟେ ଲିକ୍ୱିଫାଏଡ଼ ଗ୍ୟାସ୍, ସେଟା ବି ଜାହାଜରୁ ଆସେ, ୟୁଏଇରୁ ଆସେ, ମିଡିଲ୍ ଇଷ୍ଟରୁ ଆସେ, ଇରାନରୁ ବି ଆସେ। ମୁଁ ଜାଣିନି ଇରାନ କଥା, ମୁଁ କହିପାରିବିନି, କିନ୍ତୁ ମିଡିଲ୍ ଇଷ୍ଟରୁ ହିଁ ଆସେ ଆମୋନିଆ ଗ୍ୟାସ୍। ତେଣୁ ଯଦି ଯୁଦ୍ଧର ଗୋଟେ ସମ୍ପୂର୍ଣ୍ଣ ବିରତି ହେଇଯିବ, 2 ଦିନିଆ ବିରତି, 5 ଦିନିଆ, ଆମେ ତ 2 ଦିନିଆ ବିରତି କଥା କହୁଥିଲେ, ଭାରତୀୟ ପଣ୍ୟବାହୀ ଜାହାଜ ଆଉ ଭାରତୀୟ ସି ଫେୟାରର ଆସନ୍ତୁ ବୋଲି। କିନ୍ତୁ ଭାରତ କେବଳ ନିଜ କଥା ଚିନ୍ତା କରେନି, ବିଶ୍ୱରେ ଶାନ୍ତି ପାଇଁ, ସମସ୍ତଙ୍କର ଭଲ ପାଇଁ ଯଦି ସବୁଦିନ ପାଇଁ ସିଜ୍ ଫାୟାର ହେଇଯାନ୍ତା, ଯାହା ଉପରେ ଗୋଟେ ଅନ୍ୟାୟ ରୂପକ ଯୁଦ୍ଧ କରିଛି ଆମେରିକା ଆଉ ଇସ୍ରାଏଲ, ତାକୁ ଯଦି ସେମାନେ କୁହନ୍ତେ, ବୁଝାନ୍ତେ, ତାକୁ ନ ବୁଝେଇକିରି ତୁମେ ଅନ୍ୟ କାହାକୁ ମଧ୍ୟସ୍ଥି କରିଦେବ, ଭାଇ ଭାଇ ଯୁଦ୍ଧ ବନ୍ଦ କଲ। ଆରେ ଯୁଦ୍ଧ କ'ଣ ବନ୍ଦ କଲ? ତୁମେ ମୋ ଘରେ କାହିଁ ଆକ୍ରମଣ କଲ? କ'ଣ ପାଇଁ ଆକ୍ରମଣ କଲ? ମୁଁ ନିରପରାଧ ଲୋକକୁ ମାରିଲ କାହିଁକି? ଏତେ ଇନଫ୍ରାଷ୍ଟ୍ରକ୍ଚରକୁ ଡ୍ୟାମେଜ୍ କଲ କାହିଁକି? ଧ୍ୱଂସ କଲ କାହିଁକି? ସେ ଗ୍ୟାସ୍ ଆଉ ସେ ତେଲ ବାହାରିଲା ବେଳକୁ କେତେ ଦିନ ଲାଗିବ? କେତେ ଟଙ୍କା ଖର୍ଚ୍ଚ ହେବ? ଏ ଟଙ୍କା ଦେବ କିଏ? ଯିଏ ମଧ୍ୟସ୍ଥିତା କରିବ, ଏକଥା ତାକୁ ଉତ୍ତର ଦେବାକୁ ପଡ଼ିବ। ପୁଅ ଝିଅ ବାହାଘରରେ ଲୋକ ମଧ୍ୟସ୍ଥିତା କରନ୍ତି, ଜମିବାଡ଼ି ବିକ୍ରି, ଘର ଜମିବାଡ଼ି ବିକ୍ରିରେ ଲୋକ ମଧ୍ୟସ୍ଥିତା କରନ୍ତି, ବିଭିନ୍ନ କାର୍ଯ୍ୟରେ ଝାମେଲା ଝାଟିରେ ଲୋକ ମଧ୍ୟସ୍ଥିତା କରନ୍ତି। ଯେଉଁମାନେ ମଧ୍ୟସ୍ଥିତା କରନ୍ତି ବା ମିଡ଼ିଏଟର ସାଜନ୍ତି, ସେମାନଙ୍କ ଭିତରେ ଶକ୍ତି ରହିବା ଦରକାର କି ଗୋଟେ ଯିଏ ଲୋକ ବହୁତ ହିଁ କ୍ଷତି ସହିଛି, ତାର ସେ କ୍ଷତି କେମିତି ଭରଣା ପୋଷଣା ହେବ। ଇରାନର ବହୁତ କ୍ଷତି ହେଲା, ଇସ୍ରାଏଲର କ୍ଷତି ହେଲା, ହେଲେ କାହିଁକି? ତମେ ତାପରେ ଆକ୍ରମଣ କଲାରୁ ସେ ତୁମକୁ ଆକ୍ରମଣ କଲା, ପ୍ରତି ଆକ୍ରମଣ କଲା ନା। ଆଉ ଇସ୍ରାଏଲ ଗୋଟିଏ ଦେଶ, ସେ ଭାବୁଛି ଯେ ଦୁନିଆ ଲୋକଙ୍କୁ ମୁଁ ଖାଲି ଭୁଆଁ ବୁଲେଇବି। ଆଜ୍ଞା ଆଜ୍ଞା ଆଜ୍ଞା, ଏ ଦେଖନ୍ତୁ, ଇନୋସେଣ୍ଟ ଲୋକଙ୍କୁ ମୋର ମାରି ପକେଇଲା। ଆରେ ତୁ ପା ତା ଘରେ ଇନୋସେଣ୍ଟ ଲୋକଙ୍କୁ ମାରି ପକେଇଲୁ, 168ଟା ଝିଅ ପିଲାଙ୍କୁ ମାରିଦେଲୁ। କ'ଣ ପାଇଁ ମାରିଲୁ? ନ୍ୟୁକ୍ଲିୟର ଫାସିଲିଟି ଉପରେ ତୁ ପା ଇସ୍ରାଏଲ ବେଶୀ ଆକ୍ରମଣ ଆଗ କଲୁ। ସେ ଆକ୍ରମଣ କରିଥିଲା? ସେ ପ୍ରତି ଆକ୍ରମଣ କରିବାକୁ ଯାଇକରି ତୁମ ନ୍ୟୁକ୍ଲିୟର ଫାସିଲିଟିର ବହୁତ ଦୂରରେ ଗୋଟେ ମିସାଇଲ୍ ଫୋପାଡ଼ି ଦେଖେଇ ଦେଲା, ଦେଖ ମୋ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ମୁଁ ଚାହିଁଲେ ଧ୍ୱଂସ କରିପାରିବି, କିନ୍ତୁ ମୁଁ କରୁନାହିଁ।
ବେଶୀ ମାନବିକତା ରଖିଛି ଇରାନ। ଯେହେତୁ ଇରାନ ଆମ ଏସିଆ ମହାଦେଶର ଗୋଟିଏ ରାଷ୍ଟ୍ର। ଆଉ ମୁଁ କହୁଥିଲି 2100, ଆପଣ ଗୋଟେ ଲେଖିଥିଲେ 2000 ଆଜ୍ଞା, ତେଣୁ ଇରାନ ସବୁ ଜାଗାରେ ଠିକ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ମାନେ 28, ମୁଁ ପୁରୁଣା ଇତିହାସକୁ ଯିବାକୁ ଚାହେଁନା।
ଭାରତ ସହିତ ବେଶୀ ତାର ବନ୍ଧୁତ୍ୱ ଥିଲା।
ପୁରୁଣା ଇତିହାସରେ ସିଏ ଥିଲା, ଆମର ଥିଲେ କିଏ, ମହମ୍ମଦ ଥିଲେ, ସେ ଆବୁ ବକର ଥିଲେ, ସେ କେତେ ଷ୍ଟୋରିକି ମୋତେ ଯିବାକୁ ଦରକାର ନାହିଁ। ମୁଁ I have gone through the history. କିନ୍ତୁ ମୁଁ ଚାହୁଁଛି 28 ଫେବୃଆରୀରୁ ଆଜି ଯାଏ ଭିତର କଥା। 28 ଫେବୃଆରୀରେ ତମେ କାହିଁକି ତାପରେ ଆକ୍ରମଣ କଲ? କ'ଣ ପାଇଁ ଆକ୍ରମଣ କଲ? ସେ ପ୍ରତି ଆକ୍ରମଣ କଲା ନିଜକୁ ରକ୍ଷା କରିବା ପାଇଁ। ତମେ ମୋ ମୁଣ୍ଡକୁ ପିଟୁଛ, ପାହାର ମାରୁଛ ଲାଠିରେ, ଆଉ ମୁଁ ସେ ଲାଠିଟାକୁ କ'ଣ ପୂଜା କରିବି? ସେ ଲାଠି ଛଡ଼େଇକି ତମକୁ ମୁଁ ପିଟିବି, ଏଇଟା କ'ଣ ଅପରାଧ? ଜଣେ ଲୋକ ମୋ ମୁଣ୍ଡକୁ ଲାଠିରେ, ଗୋଟେ ଲୋକ ମୋ ମୁଣ୍ଡକୁ ସକାଳୁ ସକାଳୁ ଆସି ମୋ ଦୁଆର ମୁହଁରେ ଛିଡ଼ା ହେଇକି ମୋ ମୁଣ୍ଡକୁ ଲାଠିରେ ପିଟିଲା। ମୁଁ ହଠାତ୍ ଜାଣିନି, ମୁଁ ଆରେ ହାତ ଦେଖେଇଲି, ହାତ ଭାଙ୍ଗିଗଲା। ଆରେ, ଲୋକଟା ଲାଠିରେ କ'ଣ ପିଟୁଛି? ଦ୍ୱିତୀୟ ପାହାର ମୋ ମୁଣ୍ଡକୁ ପିଟିଲା। ଯଦି ସେ ଲାଠି ଛଡ଼େଇକିରି ତା ପଛପଟକୁ ମୁଁ ଚାରି ପାହାର ପିଟିବି କି 10 ପାହାର ପିଟିବି, ଏଇଟା କ'ଣ ମୋର ଅପରାଧ? ଆତ୍ମରକ୍ଷା। କେଉଁ କୋର୍ଟକୁ ଯାଉ, ସବୁ ଜଜ୍ କହିବେ ଆତ୍ମରକ୍ଷା। ତେଣୁ ତୁମେ ଗୋଟେ ରାଷ୍ଟ୍ର ଉପରେ ଆକ୍ରମଣ କରୁଛ ବିନା କାରଣରେ, ତା ଲୋକକୁ ମାରୁଛ, ଆଉ ସିଏ ଯେତେବେଳେ ତମକୁ ମାରୁଛି, ମାଇଲା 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 ମାଇଲା। ତମେ ଜେନୋସାଇଡ୍ କରୁଛ ଇସ୍ରାଏଲ, ଆମେରିକାକୁ ବ୍ଲାକମେଲ୍ କରିଛ। ଆମେରିକାର ରାଷ୍ଟ୍ରପତି Trump is blackmailed by Netanyahu. Why blackmailed? Israel to ask, US to ask, why Trump is blackmailed by Netanyahu? ଆମର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଅଛି, ରାଷ୍ଟ୍ରୀୟ ସମ୍ପର୍କ is different. ମୁଁ ଇଣ୍ଡିଭିଜୁଆଲ, ମୁଁ ଗ୍ଲୋବାଲ ସିଟିଜେନ୍। ମୁଁ ଇଣ୍ଡିଆନ୍ ସିଟିଜେନ୍ ହେଲା କ'ଣ? ଇଣ୍ଡିଆ କ'ଣ ଗ୍ଲୋବ୍ ଭିତରେ ନାହିଁ କି? ମୁଁ ଏ ବିଶ୍ୱର ଜଣେ ନାଗରିକ। ମୁଁ ଭାରତର ନାଗରିକ କଥା ଛାଡ଼, ଓଡ଼ିଶାର କଥା ଛାଡ଼, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଛାଡ଼, ଡୁମୁଡୁମା ଛାଡ଼, ଏ ବିଶ୍ୱରେ ମୁଁ ଜନ୍ମ ହେଇଛି। ବସୁଧୈବ କୁଟୁମ୍ବକମ ଯେଉଁ ମନ୍ତ୍ର ଆମେ ସବୁବେଳେ ବୋଲୁଛୁ, ସେ ମନ୍ତ୍ର ଆମକୁ କହୁଛି। ଆମେ ଗାୟତ୍ରୀ ମନ୍ତ୍ର କହୁଛୁ, ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂ ଭୁବ ସ୍ୱ, ମର୍ତ୍ତ୍ୟ, ଆକାଶ, ମୁଁ, ସମସ୍ତଙ୍କୁ ଆମେ ମିଶେଇ ନେଉଛେ। ଆମକୁ ଅନ୍ଧାରରୁ ଆଲୋକ ପଥକୁ ଦର୍ଶାଅ ପ୍ରଭୁ, ଇଏ ତ ଆମ ମନ୍ତ୍ର। ତେଣୁ ଏ ମନ୍ତ୍ରରେ ମୁଁ ହେଉଛି ଜଣେ ଗ୍ଲୋବାଲ ସିଟିଜେନ୍। ମୁଁ ଗ୍ଲୋବାଲ ସିଟିଜେନ୍ ହିସାବରେ କହୁଛି, ଏହା ଆମେରିକା ଏବଂ ଇସ୍ରାଏଲର ଘୋର ଅନ୍ୟାୟ ଇରାନ ଉପରେ ଆକ୍ରମଣ କରି। ତୁମେ ରିଲିଜିୟନକୁ ନେଇ ଯୁଦ୍ଧ କରନି, ମାନବତା କଥା କୁହ। ଏଇ ହିନ୍ଦୁ ତୁମେ ଲଢ଼ୁଛ କିଏ? ଖ୍ରୀଷ୍ଟିଆନ, ମୁସଲିମ। ହିନ୍ଦୁ କ'ଣ କରୁଛି? ହିନ୍ଦୁ ସମସ୍ତଙ୍କୁ କହୁଛି, ଭାଇ ଲଢ଼ନି, ଭାଇ ଲଢ଼ନି, ଭାଇ ଶାନ୍ତି, ଭାଇ ଶାନ୍ତି। ଆମେ ଜନ୍ମ ହେଇଛୁ ପୃଥିବୀରେ ତୁମକୁ ଶାନ୍ତି ଦେବୁ ବୋଲି। ତୁମେ ଲଢ଼ିବ? ଆଉରଙ୍ଗଜେବ ତୁମେ ଲଢ଼ୁଥିଲ, ବାପାକୁ ଭାଇକି ତୁମେ ମାରୁଥିଲ, ଇତିହାସ କହୁଛି। ତେଣୁ ଦେଖନ୍ତୁ ଆଜ୍ଞା, ଏ କଥା ଗୁଡ଼ା କହିଲେ ଟିକେ ଦୁଃଖ ଲାଗେ, ସେଥିପାଇଁ ଟିକେ ରିଆକ୍ଟ ହେଇଯାଏ ମଣିଷ। ଆମେ ଶାନ୍ତିପ୍ରିୟ ଲୋକ, ଶାନ୍ତି ଚାହୁଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଆମେ କ'ଣ କହେ ବନସ୍ପତ, ସେଇଟା ତ ମନ୍ତ୍ର। ଆମେ କହୁଛେ ବସୁନ୍ଧରା ଶାନ୍ତି, ବନସ୍ପତି ଶାନ୍ତି, ମାନେ ଅନ୍ତରୀକ୍ଷ ଶାନ୍ତି। ଆଜି ବି ଆମେ କହୁଛୁ ସମସ୍ତେ ଶାନ୍ତି ହୁଅନ୍ତୁ, ଯୁଦ୍ଧ ବନ୍ଦ ହଉ, ପୃଥିବୀର ମଙ୍ଗଳ ହଉ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ବିଦ୍ୟାଧର ଭାଇଙ୍କ ସହିତ, ଯେଉଁଭଳି ଭାବରେ ଯୁଦ୍ଧରେ ଶାନ୍ତି ଆସୁ, ବିରାମ ହେଉ ଏବଂ ଯେଉଁଭଳି ଭାବରେ ଆମ ଭାରତକୁ ଆସୁଥିବା ପଣ୍ୟବାହୀ ଜାହାଜ ଗୁଡ଼ିକ ଫସି ରହିଥିଲେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ, ସେମାନେ ଯେଉଁଭଳି ଭାବରେ ଟ୍ରମ୍ପ 5 ଦିନ ଯୁଦ୍ଧ ବିରାମ ଘୋଷଣା କଲେ, ଏହାରି ଭିତରେ ନିଶ୍ଚିତ ରୂପରେ ସେମାନେ ଭାରତକୁ ଆସିବାରେ ସଫଳ ହେବେ। କିନ୍ତୁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତ ଶାନ୍ତି ଚାହେଁ, ଭାରତର ଗଲ୍ଫରୁ ଗ୍ଲୋବାଲ ସବୁ ଜାଗାରେ ବିଶ୍ୱସ୍ତତାର ବଜାୟ ରଖିଛି, ସବୁ ରାଷ୍ଟ୍ର ସହିତ ସୁସମ୍ପର୍କ ରଖିଛି, ନିଶ୍ଚିତ ରୂପରେ ଆମେ ଅପିଲ କରିବୁ କି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଦିଗରେ ଗୋଟେ ମୁଖ୍ୟ ଭୂମିକା ନିଅନ୍ତୁ ଯେ ଯେଉଁଭଳି ଭାବରେ ଇରାନ ଉପରେ ଗୋଟେ ଅସ୍ୱାଭାବିକ ଭାବରେ ଇସ୍ରାଏଲ ଆକ୍ରମଣ କରୁଛି ଏବଂ ସିଏ ଇସ୍ରାଏଲ ମଧ୍ୟ ଆମେରିକାକୁ ବ୍ଲାକମେଲ୍ କରୁଛି, ଆମେରିକା ମଧ୍ୟ ଇସ୍ରାଏଲକୁ ସହଯୋଗ କରୁଛି ଇରାନ ଉପରେ। ଯେଉଁ ଇରାନ ଆମ ଭାରତର ଜଣେ ସହଯୋଗୀ ରାଷ୍ଟ୍ର, ଭାରତର ଗୋଟେ ଅତି ପ୍ରିୟ ବନ୍ଧୁ, ତା ଉପରେ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ସେ ନେଇ ମଧ୍ୟ ଭାରତବର୍ଷ ପକ୍ଷରୁ ବା ଭାରତର ଯେଉଁ ରହିଛନ୍ତି ଆମର ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି, ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଆମ ଶକ୍ତିକୁ ଦେଖି ଅନ୍ୟ ରାଷ୍ଟ୍ରମାନେ ଆମକୁ ଡରୁଛନ୍ତି। ତେଣୁ ଆମେ ପାଖରେ ଯଦି ପ୍ରକୃତ ଶକ୍ତି ଅଛି, ଆମ ପାଖରେ ଯଦି ପ୍ରକୃତ ସାମର୍ଥ୍ୟ ଅଛି, ଆମେ ନିଶ୍ଚିତ ରୂପରେ ବିଶ୍ୱଗୁରୁ ହେବାର ଯେଉଁ ବାର୍ତ୍ତା ପ୍ରେରଣ କରୁଛେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ବିଶ୍ୱଗୁରୁ ହେବେ, ତେଣୁ ଭାରତ ବରଂ ବିଶ୍ୱଗୁରୁ ହେଉ, କିଛି ଅବମାନନା ନାହିଁ। ତୃତୀୟ ବିଶ୍ୱଯୁଦ୍ଧ ହେବା ନାହିଁ ଯେଉଁ ସମ୍ଭାବନା ସୃଷ୍ଟି ହେଉଛି, ଯେଉଁ ଆଶଙ୍କା ମାଡ଼ି ଯାଉଛି ଯେ ସମସ୍ତଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଛି, ତେଣୁ ଏ ଭୟ ସଞ୍ଚାରରୁ ଭାରତବାସୀଙ୍କୁ ଆଶ୍ୱସ୍ତି ମିଳିବା ଦରକାର ଏବଂ ବିଶ୍ୱବାସୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବା ଦରକାର। ଆଉ ଏ ଯୁଦ୍ଧରେ ନିଶ୍ଚିତ ରୂପରେ ଗୋଟେ ସ୍ଥାୟୀ ବିରାମ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ।
ସୂଚନା ଟିଭି।